ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲରେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ଯାହା ବି କିଛି ଭିଡ଼ିଓ ବନେଇବି, ସର୍ବପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଦେଖିପାରୁଥିବେ, ଏଠି ଯେତେ ସାରା ପିଲା ଅଛନ୍ତି, ତାଙ୍କ ମାମାମାନେ ସମସ୍ତେ ତାଙ୍କ ଛୁଆମାନଙ୍କୁ ରେଡ଼ି କରୁଛନ୍ତି। ସେଠି ବି ଜଣେ ରେଡ଼ି ହେଉଛନ୍ତି, ତ ବଡ଼ ଜଣେ ସେ ଅଛନ୍ତି, ତ ସେ ରେଡ଼ି ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଆପଣ ଡ୍ୟାନ୍ସଟା ସିନା ଆମେ 4 ମିନିଟ୍ର ଡ୍ୟାନ୍ସ ଦେଖିଦେଉଛେ, ତା ପଛରେ ଯେଉଁଟା ମେକଅପ୍ କରିବାକୁ ପଡ଼େ, ଆକ୍ଚୁଆଲି ବହୁତ ହିଁ କଷ୍ଟ ଥାଏ। କାରଣ ଗୋଟେ ଡ୍ୟାନ୍ସ ସରିଲା ପରେ ପୁଣି ମେକଅପ୍, ପୁଣି ଡ୍ରେସ୍ ଚେଞ୍ଜ କରିବାକୁ ପଡ଼େ, ପୁଣି ମେକଅପ୍ କରିବାକୁ ପଡ଼େ, ଦେନ୍ ତାପରେ ଆଉଥରେ ହିଁ ସେମାନେ ଷ୍ଟେଜ୍କୁ ଯାଆନ୍ତି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି, କାରଣ ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ମାନେ ଡ୍ୟାନ୍ସଟା ଦେଖିବାକୁ ଯେତିକି ଇଜି ଲାଗୁଛି, ତା ପଛରେ ବହୁତ ହିଁ ହାର୍ଡ଼ୱାର୍କ କରିଛୁ ଆମମାନେ। ତ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଆମେ ପିଲାମାନଙ୍କୁ ସବୁ ମେକଅପ୍ କରୁଛୁ କେତେ ଜଲ୍ଦି ଜଲ୍ଦିରେ। ଚାଲନ୍ତୁ, ଭିଡ଼ିଓ ଏବେ କଣ୍ଟିନ୍ୟୁ କରିବା।
ପଡ଼ିଦେଲି ପଡ଼ିଦେଲି ତୋ ପରି ଝିଅଟେ କେବେଠୁ ଖୋଜୁଥିଲି ଖୋଜୁଥିଲି, ତୁ ଥିଲେ ପାଖରେ ଲାଗେ ସବୁ ପାଇଗଲି ପାଇଗଲି। ଆସିଲୁ ତୁ କେବେ ଏଇ ଜୀବନେ, ଏମିତି ଖୋଜୁଥିଲି କେତେ।